ବରଗଡ଼ ମେଲଛାମୁଣ୍ଡାରେ ଅଭାବନୀୟ ଘଟଣା। 4 ଜଣ ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ମୃତ୍ୟୁ। ରାତିରେ ଟ୍ରକ୍ ତଳେ ଶୋଇଥିଲେ ଶ୍ରମିକ। ମୃତକ ସମସ୍ତେ ମଧ୍ୟପ୍ରଦେଶର। ଜଣେ ଆହତ, ମେଡିକାଲରେ ଭର୍ତ୍ତି। ନଳକୂଅ ଖୋଳିବା ପାଇଁ ଆସିଥିଲା ଦୁଇଟି ବୋରିଂ ଟ୍ରକ୍। ପୋଲିସର ତନାଘନା, ଟ୍ରକ୍ ଡ୍ରାଇଭର ଅଟକ।
ମା ସାଜିଲା ହତ୍ୟାକାରୀ। ଅନୁଗୁଳ ଜିଲ୍ଲା ମୁଣ୍ଡାଢିପ ଗାଁରେ ଦୁଇ ଯାଆଁଳା ଶିଶୁଙ୍କ ହତ୍ୟା ଘଟଣା। ମା ନିଜେ କୂଅରେ ପକାଇ ଦେଇଥିବା ପରିବାର ଲୋକଙ୍କ ଆଗରେ ସ୍ୱୀକାର। ତପସ୍ୱିନୀ ସାହୁକୁ ଥାନାରେ ପଚରାଉଚରା କରୁଛି ବନ୍ତଳା ପୋଲିସ। ଗତକାଲି ରାତିର ଘଟଣା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ।
ଡାହାଣୀ ସନ୍ଦେହରେ ମହିଳାଙ୍କୁ ନୃଶଂସ ହତ୍ୟା। ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳର ଘଟଣା। ଘରେ ସ୍ୱାମୀ ନଥିବା ବେଳେ ହତ୍ୟା ଅଭିଯୋଗ। ଭାଇ ଓ ପୁତୁରାଙ୍କ ଉପରେ ସନ୍ଦେହ କଲେ ସ୍ୱାମୀ ବୋଲାଇ ମୁର୍ମୁ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। କିଛି ଦିନ ତଳେ ପରିବାରରେ ହୋଇଥିଲା ଗଣ୍ଡଗୋଳ।
ଇରାନ ଉପରେ ପାକିସ୍ତାନର ପ୍ରତିଶୋଧ। ମର୍ଗବାର ସମାଚାର ଗୁଇନ୍ଦା ଭିତ୍ତିକ ଅପରେସନରେ 4 ଶିଶୁ ଓ 3 ମହିଳା ମୃତ। ସରବାନ ସିସ୍ତାନ ସମେତ ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ଜୟସୁଲ ଆଦଲର ଆଡ୍ଡାସ୍ଥଳୀରେ ଇରାନ ଆକ୍ରମଣ କରିବାର ଦିନକ ପରେ ପାକିସ୍ତାନର ଜବାବ।
ଦେଶରେ ଚାଲିଛି ଆର୍ଥିକ, ସାମାଜିକ ଓ ରାଜନୈତିକ ଅନ୍ୟାୟରାଜ। ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ସବୁ ଧର୍ମ ଜାତି ମଧ୍ୟରେ ଐକ୍ୟ ପ୍ରତିଷ୍ଠା ଲାଗି ଚାଲିଛି ଅଭିଯାନ। ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପଞ୍ଚମ ଦିନରେ ଆସାମରେ ରାଲି।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡିରେ ହାଜର ହୋଇ ନ ପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ କେଜରିୱାଲଙ୍କୁ ଆଜିଠାରୁ 3 ଦିନିଆ ଗୋଆ ଗସ୍ତ। ଆଗାମୀ ସାଧାରଣ ନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତି କାର୍ଯ୍ୟକ୍ରମ। ଅର୍ଥ ହେରଫେର ମାମଲାରେ ଚତୁର୍ଥ ସମନ ଜାରି କରିଥିଲା ଇଡି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ପଦଯାତ୍ରା। ପୁରୀ ବୀରହରିକୃଷ୍ଣପୁରରୁ ବଡ଼ ଦେଉଳ ଅଭିମୁଖେ ବିଶାଳ ଶୋଭାଯାତ୍ରା। ବିଜେଡି ବିଧାୟକଙ୍କ ସହ ଶହ ଶହ ଯୁବକ ଯୁବତୀଙ୍କ ଯୋଗଦାନ। ଲୋକଙ୍କୁ କହିବେ ପରିକ୍ରମା ପ୍ରକଳ୍ପର ଗୁରୁତ୍ୱ। ଶ୍ରୀମନ୍ଦିର ଚାରିପଟେ ପରିକ୍ରମା।
ବାରିପଦା ସହରରେ ହାତୀ। ଏମ୍କେସି ହାଇସ୍କୁଲ ପରିସରରେ ଦନ୍ତା ଆତଙ୍କ। ଘଉଡ଼ାଇବାକୁ ବନ ବିଭାଗ ଏବଂ ପୋଲିସର ଉଦ୍ୟମ। ଭୟଭୀତ ଅବସ୍ଥାରେ ସ୍କୁଲ କ୍ୟାମ୍ପସ ଭିତରେ ଥିଲେ ହଷ୍ଟେଲ ଛାତ୍ର। ରାସ୍ତାରେ ହାତୀକୁ ଦେଖି ଦୌଡ଼ିଲେ ଲୋକେ। ଏପଟେ ପାଣି କୋଇଲିରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ।